Hello everyone, welcome to our YouTube channel. ଦେଖ, ମୁଁ ନେଇ ଆସିଛି ଦଶମ ଶ୍ରେଣୀର ହିଷ୍ଟ୍ରି ବହି। ହେଲା, ଦଶମ ଶ୍ରେଣୀର ହିଷ୍ଟ୍ରି ବହି। ହିଷ୍ଟ୍ରି ପରୀକ୍ଷା ତୁମର ହାଫ୍ ଇୟର୍ଲି ପରୀକ୍ଷା ଶୀଘ୍ର, ଖୁବ୍ ଶୀଘ୍ର ଆସିଯାଉଛି। ଆଉ ହାଫ୍ ଇୟର୍ଲି ପରେ ତୁମର ବୋର୍ଡ଼ ପରୀକ୍ଷା ବି ଆସିବ। ତ ହାଫ୍ ଇୟର୍ଲି ପରୀକ୍ଷା ପାଇଁ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି, ଯେଉଁଟାକି ତୁମର ସିଲେକ୍ସନ୍ ନୁହଁ, ଖାଲି ସିଲେକ୍ସନ୍ ନୁହଁ, ସୁପର ସିଲେକ୍ସନ୍ କୋଶ୍ଚିନ୍ ହେବ। ଦେଖ, ମୁଁ ପୂର୍ବ ବର୍ଷ ବି ତୁମର ସୁପର କୋଶ୍ଚିନ୍ ଦେଇଥିଲି, ଯେଉଁଥିରୁ ତୁମର 100% ଗ୍ୟାରେଣ୍ଟି ଦେଇ କହିଥିଲି ପଡ଼ିବ, ଆଉ ପଡ଼ି ବି ଥିଲା। ତ ଏ ବର୍ଷ ବି ମୁଁ କହୁଛି, ଗ୍ୟାରେଣ୍ଟି ପଡ଼ିବ ଏଇଟା କୋଶ୍ଚିନ୍। ତ ମୁଁ ଯାହା ବି କୋଶ୍ଚିନ୍ ଦେଉଛି, ଅଳ୍ପ କୋଶ୍ଚିନ୍ ଦେଉଛି, ତା ଭିତରୁ ତୁମେ ଯଦି ପଢ଼ି ଦେଉଛ, ତୁମ ଗ୍ୟାରେଣ୍ଟି 8 to 90%, 90% ଉପରକୁ ରଖିପାରିବ, ଯଦି ଭଲସେ ତୁମେ ଲେଖିପାରିବ। ଦେଖ, ଡେରି କରିବିନି। ତା ପୂର୍ବରୁ ମୁଁ କହୁଛି, ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବ, ଆଉ କମେଣ୍ଟ ଗୋଟେ କରିଦେବ, ଭଲ ଭଲ କମେଣ୍ଟ କରିଦେବ। ଆଉ ଗୋଟେ କଥା ହେଲା, ମୁଁ ତୁମ ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ନେଇକି ଆସିବି, ଯେଉଁଟାକି 100% ଗ୍ୟାରେଣ୍ଟି କହିବି ମୁଁ ତୁମର ପଡ଼ିବ ପରୀକ୍ଷାରେ। ତ ପୂର୍ବ ବର୍ଷ ବି ମୁଁ ତୁମକୁ ସୁପର କୋଶ୍ଚିନ୍ ଦେଇଥିଲି, ଯେଉଁଟାକି ତୁମ ପରୀକ୍ଷାରେ 100% ପଡ଼ିଥିଲା। ତ ଏ ବର୍ଷ ବି ପଡ଼ିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ। ବୋର୍ଡ଼ ପରୀକ୍ଷାରେ ଦେଖ, ହାଫ୍ ଇୟର୍ଲି ପରୀକ୍ଷା ତୁମ ଟେଷ୍ଟ ପାଇଁ, ବୋର୍ଡ଼ ପରୀକ୍ଷା ତୁମକୁ ହେଲ୍ପ କରିବା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବୋର୍ଡ଼ ପରୀକ୍ଷାରେ ମୁଁ ନିଶ୍ଚୟ ତୁମ ପାଇଁ କୋଶ୍ଚିନ୍ ନେଇକି ଆସିବି। ଦେଖ, ହିଷ୍ଟ୍ରିର ପୁରା ବହିର କେବଳ ମାତ୍ର 33ଟା କୋଶ୍ଚିନ୍ ଅଛି। ତା ଭିତରୁ କହିବ ଯଦି ମୁଁ ଆହୁରି କମେଇଦେବି ତୁମକୁ। ତାପରେ ସମୟ ମିଳିଲେ ଅଲଗା କୋଶ୍ଚିନ୍ ପଢ଼ିବାକୁ କେବେ ଭୁଲିବ ନାହିଁ, କିନ୍ତୁ ମୁଁ ଏବେ ଯାହା ଦେଉଛି ସେତିକି ପଢ଼ିସାର। ଦେଖ, ଷ୍ଟାର୍ଟ କରିବା, ଡେରି କରିବାନି। ଦେଖ, ଦଶମ ଶ୍ରେଣୀ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା? ଫାର୍ଷ୍ଟ କୋଶ୍ଚିନ୍ ଦେଲା, ଦେଖ, ଯେତିକ ବି ହାଇଲାଇଟ୍ ଅଛି, ହେଲା, ଏଇଟା ଯେମିତି ହାଇଲାଇଟ୍ ଅଛି, ଏଇଟା ହାଇଲାଇଟ୍ ଅଛି, ଯେତିକ ବି ହାଇଲାଇଟ୍ ଅଛି ସେଗୁଡ଼ା ତୁମେ ଆଗ ପଢ଼ିବ। 33ଟା କୋଶ୍ଚିନ୍ ଅଛି, ତା ଭିତରୁ ବି ମୁଁ ତୁମକୁ ହାଇଲାଇଟ୍ କରିକି ଦେଇଛି, ଯେମିତିକି ତୁମ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼ିପାରିବ। ତାପରେ ସମୟ ମିଳିଲେ, ମାନେ ଏଗୁଡ଼ା ସବୁ କୋଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କଲା ପରେ ତୁମେ ଏଗୁଡ଼ା କୋଶ୍ଚିନ୍, ଅଲଗା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ହେଲା, କିନ୍ତୁ ଆକୁ ବି କେବେ ବି ଛାଡ଼ିବ ନାହିଁ। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ଚମ୍ପାରନ କେବେ, କେଉଁଠୁ ଆରମ୍ଭ ହୋଇଥିଲା? ଏଥିରେ ମହାତ୍ମା ଗାନ୍ଧୀଙ୍କ କ'ଣ ଭୂମିକା ଥିଲା? ଦେଖ, ତୁମେ ଯଦି କୋଶ୍ଚିନ୍ ଅନୁସାରେ ନ ଦେଖି ଏହାକୁ ଯଦି ତୁମେ ପଏଣ୍ଟ ଅନୁସାରେ ପଢ଼ିବ ନା, ଦେଖ, ଚମ୍ପାରନ ଆନ୍ଦୋଳନ ଖାଲି ଏଇଟା ଗୋଟେ ପଏଣ୍ଟ। ତୁମେ ଆ ବିଷୟରେ ପୁରା ପୁରା ସବୁ ଯାକ ଯଦି ଭଲସେ ପଢ଼ିଦେବ, ଯେକୌଣସି କୋଶ୍ଚିନ୍ ଦେଲେ ବି ତୁମେ କରିପାରିବ। କୋଶ୍ଚିନ୍ ବୁଲେଇକି ବି ଆସିପାରେ। ନେକ୍ସଟ ଦେଖିବା, ଖେଡ଼ାଠାରେ ମହାତ୍ମା ଗାନ୍ଧୀ କାହିଁକି ଆନ୍ଦୋଳନ କରିଥିଲେ ଓ ଏହାର ଫଳାଫଳ କ'ଣ ଥିଲା? ନେକ୍ସଟ, ରାଉଲାତ ଆଇନ କ'ଣ? ରାଉଲାତ ଆଇନ କ'ଣ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟାକୁ ତୁମେ କେବେ ବି ଛାଡ଼ିବ ନାହିଁ। ନେକ୍ସଟ ଦେଖିବା, ଖିଲାଫତ ଆନ୍ଦୋଳନର ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର। ହେଲା, ଗାନ୍ଧିଜୀଙ୍କ ଭୂମିକା ଯେତିକି ସବୁ ଯାକ ଭଲସେ ପଢ଼ିଦେବ। ନେକ୍ସଟ, ଅସହଯୋଗ ଆନ୍ଦୋଳନ କ'ଣ ନା, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଓ ଫଳାଫଳ କ'ଣ ଥିଲା? ମେନ୍ ତ କାର୍ଯ୍ୟକ୍ରମ ତୁମେ ଅସହଯୋଗ ଆନ୍ଦୋଳନର ସବୁ ଆଉ ଭାରତ ଛାଡ଼ ଆନ୍ଦୋଳନର ସବୁର କାର୍ଯ୍ୟକ୍ରମ ତୁମେ ଭଲସେ ପଢ଼ିଦିଅ। ନେକ୍ସଟ, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ, କେଉଁଠାରେ ହୋଇଥିଲା ଓ ଏହାର ବିଷୟରେ ଟିପ୍ପଣୀ ଲେଖ। ହେଲା, ତୁମେ ଚାହିଁବ ବହିରୁ ବି ଖୋଜିକି ଲେଖିପାରିବ, କିନ୍ତୁ ଯଦି ତୁମ ପାଖରେ ସମୟ କମ୍ ଅଛି, ଯେକୌଣସି ଟେଷ୍ଟ ପେପରରୁ ବି ତୁମେ ଆନ୍ସର୍ ପାଇଯିବ। ଭଲସେ ପ୍ରାକ୍ଟିସ୍ କରିଲା ପରେ ଅଲଗା କୋଶ୍ଚିନ୍ ବି ପଢ଼ିଦେବ। ନେକ୍ସଟ, କିନ୍ତୁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମର 90% ଉପରୁ ଚାନ୍ସ ଅଛି ଯେ ଏଗୁଡ଼ା ପଡ଼ିବ। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଅଭିଯୋଗ ଯଦି ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ, ଯେମିତିକି ମୁଁ ପରୀକ୍ଷା ପୂର୍ବରୁ ଯାହା ବି କୋଶ୍ଚିନ୍ ଆଣିବି ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ପରୀକ୍ଷା ପୂର୍ବରୁ ନିଶ୍ଚୟ କୋଶ୍ଚିନ୍ ନେଇକି ଆସିବି, ତୁମ ହେଲ୍ପ କରିବା ପାଇଁ ନିଶ୍ଚୟ କୋଶ୍ଚିନ୍ ନେଇକି ଆସିବି। ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ, ଭିଡ଼ିଓ ଗୋଟେ ଲାଇକ୍ କର, ଆଉ ଗୋଟେ ଭଲ କମେଣ୍ଟ କରିଦିଅ। ନେକ୍ସଟ ଦେଖିବା 7 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଦେଖ, କାର୍ଯ୍ୟକ୍ରମ ମେନ୍ ପଡ଼ିବ। ତାପରେ ଓ ଓଡ଼ିଶା ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଲେଖ। ଏ ଦୁଇଟାକ ଅଲଗା କୋଶ୍ଚିନ୍ ବି ତୁମେ ପଢ଼ିପାରିବ। ନେକ୍ସଟ, ଅଗଷ୍ଟ ଦାନ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଅଗଷ୍ଟ ଦାନ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତ ଅଗଷ୍ଟ ଦାନ ବିଷୟରେ ତୁମେ କେବେ ବି ଛାଡ଼ିବ ନାହିଁ। ନେକ୍ସଟ ଦେଲା, ଇରମ ଗୁଳିକାଣ୍ଡ କେବେ, କେଉଁଠାରେ ଓ କାହିଁକି ହୋଇଥିଲା? ଇରମ ଗୁଳିକାଣ୍ଡ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହାଇଲାଇଟ୍ କରିବା ମାନେ ନାହିଁ, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତୁମର 90%, 80% ଚାନ୍ସ ଅଛି ଏଇଟା ପଢ଼ିପାରେ। ଆକୁ ବି କେବେ ଛାଡ଼ିବ ନାହିଁ। ଶୁଣ, ଯେତିକି ମୁଁ କହୁଛି, ହାଇଲାଇଟ୍ ଯେତିକି ଅଛି ତାକୁ ଆଗ ପଢ଼ିବ, ତାପରେ ଏଗୁଡ଼ାକୁ ବି ଛାଡ଼ିବ ନାହିଁ, ଏଗୁଡ଼ାକୁ ବି ପଢ଼ିବ। ନେକ୍ସଟ ଦେଖିବା 10 ନମ୍ବର, କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ ଆଲୋଚନା କର। ତାପରେ 11 ନମ୍ବର ଦେଲା, ଭାରତ ଛାଡ଼ ଆନ୍ଦୋଳନର ଓ ଲକ୍ଷ୍ମଣ ନାୟକଙ୍କ ଅବଦାନ ସମ୍ପର୍କରେ ଆଲୋଚନା କର। ଏଇଟା ହେଉଛି, ଏଇଟାକୁ ତ କେବେ ଭୁଲିକି ବି ଛାଡ଼ିବ ନାହିଁ। ନେକ୍ସଟ ଦେଖିବା, ଦେଲା, ଭାରତ ସ୍ୱାଧୀନତା ଆଇନ ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା କ'ଣ ଥିଲା? ନେକ୍ସଟ ଦେଲା, ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଉଚ୍ଚଶିକ୍ଷା ବିକାଶ ଓ ତାହାର ଫଳାଫଳ। କ'ଣ ନା ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଉଚ୍ଚ ଶିକ୍ଷାର ବିକାଶ ଓ ଏହାର ଫଳାଫଳ। 14 ନମ୍ବର ଦେଖିବା। 14 ନମ୍ବର ଦେଲା, ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ ଥିଲା? ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଉତ୍କଳ ସମ୍ମିଳନୀ ଗଠନରେ କେଉଁ ଗଡ଼ଜାତ ରାଜାମାନେ ମଧୁସୂଦନଙ୍କୁ ସକ୍ରିୟ ସହଯୋଗ କରିଥିଲେ? ଏଟାକୁ ବହୁତ ଇମ୍ପୋର୍ଟାଣ୍ଟ, ତ ଏଇଟା ବି ଛାଡ଼ିବ ନାହିଁ। ଯେତିକି କ୍ୱେଶ୍ଚିନ୍ ଦେଇଛି ସବୁ ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ବାଛିକି ଆଣିଛି ତୁମ ପାଇଁ, ଯେଉଁଟାକି ତୁମ ପରୀକ୍ଷାରେ ବହୁତ ହି ହେଲ୍ପ ହେବ। ନେକ୍ସଟ ଦେଖିବା, 15 ନମ୍ବର ସରିଲା। ନେକ୍ସଟ 16 ନମ୍ବର, କିଏ, କାହିଁକି ଓ କେବେ। ଆଉ ଗୋଟେ କଥା, ତୁମେ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପରେ ଆଗ ଯାଇକି ଜଏନ୍ ହେଇଯାଅ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ସେଠି ତୁମର ମୁଁ କୋଶ୍ଚିନ୍ର PDF ପଠାଇଦେବି। ତ ଆର ବି ତୁମର ଫୁଲ୍ PDFଟା ତୁମର ଟେଲିଗ୍ରାମ ଗ୍ରୁପରେ ପଠାଇ ସାରିଛି, ତୁମେ ଯାଇକି ଦେଖିପାରିବ। ବୁଝିପାରିଲ? ତ ଅଭିଯୋଗ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର। ପରୀକ୍ଷାରେ ମୁଁ ନିଶ୍ଚୟ କୋଶ୍ଚିନ୍ ନେଇକି ଆସିବି। ନେକ୍ସଟ, କିଏ, କାହିଁକି। ଆଉ ଗୋଟେ କଥା, ତୁମେ ଏବେଠୁ ବି ରିଅଲ୍ କୋଶ୍ଚିନ୍ ପଛରେ ପଢ଼ିଥିବ, ୟୁଟ୍ୟୁବରେ ବହୁତ ସର୍ଚ୍ଚ କରିଥିବ, କିନ୍ତୁ ଅବିକା ଟାଇମ୍ ୱେଷ୍ଟ କର ନାହିଁ। ଯେତିକି କୋଶ୍ଚିନ୍ ଦେଉଛି ସେତିକି ପଢ଼। ତାପରେ ତୁମେ MCQ practice କର ଭଲସେ, ବୁଝିଲ? MCQ practice କର। ପଢ଼, ମୁଁ ଯାହା କୋଶ୍ଚିନ୍ ଦେଉଛି ସେତିକି ପଢ଼। ପରୀକ୍ଷା ପୂର୍ବରୁ ମୁଁ କହୁଛି, ଗ୍ୟାରେଣ୍ଟି ଦେଇ ମୁଁ କୋଶ୍ଚିନ୍ ନେଇକି ଆସିବି, ତାକୁ ପଢ଼। ସୁପର କୋଶ୍ଚିନ୍ ନେଇକି ଆସିବି। ତୁମର ପୂର୍ବ ବର୍ଷ ବି ପରୀକ୍ଷା ପାଇଁ ମୁଁ ସୁପର କୋଶ୍ଚିନ୍ ନେଇକି ଆସିଥିଲି, ଯେଉଁଟାକି 100% ଗ୍ୟାରେଣ୍ଟି କହିଥିଲି ପଡ଼ିବ, ଆଉ ପଡ଼ିଥିଲା। ତ ଏଇଟା ବି ପଡ଼ିବ। ତ ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ନେଇକି ଆସିବି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ନେକ୍ସଟ, କିଏ, କାହିଁକି, କେବେ ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? ଯଦି ଟେକ୍ସଟ କ୍ଲିଅର୍ ନାହିଁ, ତାହେଲେ ମୁଁ PDF ପଠାଇ ଦେଇଛି ଟେଲିଗ୍ରାମରେ, ସେଠି ଦେଖିପାରିବ। ନେକ୍ସଟ, ଲର୍ଡ଼ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନ ଆଭିମୁଖ୍ୟ, ଏଇଟା ଲେଖିବ। ନେକ୍ସଟ, ଫିଲିପ୍ ଡଫ୍ କମିଟି କେବେ, କାହିଁକି ଓ କିପରି ଗଠିତ ହୋଇଥିଲା? ନେକ୍ସଟ, ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ କ'ଣ ଥିଲା? ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ କ'ଣ ଥିଲା? ନେକ୍ସଟ ହେଲା, ପ୍ରଜାମଣ୍ଡଳ ଆନ୍ଦୋଳନରେ କି କି ମୁଖ୍ୟ ଦାବି ଥିଲା? ହେଲା, ପ୍ରଜାମଣ୍ଡଳ ଆନ୍ଦୋଳନରେ କି କି ମୁଖ୍ୟ ଦାବି ଥିଲା ଲେଖିବ। ନେକ୍ସଟ ହେଲା, ନୀଳଗିରି କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କଲା? ନେକ୍ସଟ ଦେଲା, 1947ରୁ 1961 ମସିହା ପର୍ଯ୍ୟନ୍ତ ପର୍ତ୍ତୁଗୀଜ ମାନେ ଗୋଆରେ ନିଜର ଶାସନ ରଖିବା ପାଇଁ କିଏ ପଦକ୍ଷେପ ନେଇଥିଲେ? ଏଇଟା ରହିବ ହେଲା। ନେକ୍ସଟ ଦେଲା, ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକ କିପରି ଭାରତରେ ଭିନ୍ନ ଭିନ୍ନ ପାହ୍ୟାର ଅଂଶ ଥିଲା? ଦେଲା 24 ନମ୍ବର କ'ଣ ନା, ସ୍ୱାଧୀନତା ବେଳକୁ ଭାରତର ଅର୍ଥନୀତି ସମସ୍ୟା ଗୁଡ଼ିକ କ'ଣ ଥିଲା ଓ ଅର୍ଥନୀତିରେ ସୁବିଧା ଆଣିବା ପାଇଁ କି କି ସୁବିଧା ଉପଲବ୍ଧ ଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ହେଲା, ପ୍ରଥମ ପାଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଓ ସୁଫଳ କ'ଣ ଥିଲା? 26 ନମ୍ବର, ଦାରିଦ୍ର୍ୟ ଦୂରୀକରଣ ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ହେଲା, ସ୍ୱାଧୀନତା ପ୍ରାପ୍ତି ପରେ ଭାରତରେ କୃଷି ଓ ଶିଳ୍ପର ବିକାଶ ନିମନ୍ତେ କ'ଣ କରାଯାଇଛି? 28 ନମ୍ବର ଦେଖିବା, ସ୍ୱାଧୀନତା ପରେ କୃଷିର ବିକାଶ ନିମନ୍ତେ କ'ଣ କରାଯାଇଛି? ନେକ୍ସଟ ହେଲା, ମିଶନ ଶକ୍ତିର ସମ୍ବନ୍ଧରେ ଟିପ୍ପଣୀ ଲେଖ। ମିଶନ ଶକ୍ତି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ହେଲା, ସ୍ୱାଧୀନତା ପରେ ସ୍ୱାଧୀନତା ପରେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ କି କି ବ୍ୟବସ୍ଥା ଗ୍ରହଣ କରାଯାଇଛି? କ'ଣ ନା ସ୍ୱାଧୀନତା ପରେ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ କି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି? ନେକ୍ସଟ ଦେଲା, ସ୍ୱାଧୀନତା ପରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କିପରି ବିକଶିତ ହେଲା? ନେକ୍ସଟ ଦେଖିବା 32 ନମ୍ବର, ବୈଷୟିକ ଶିକ୍ଷା ପାଇଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ସରକାର କି ପଦକ୍ଷେପ ନେଇଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ହେଲା, କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପ ବିକାଶ ପାଇଁ କ'ଣ ପଦକ୍ଷେପ ନିଆଯାଇଛି? କ'ଣ ନା କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପ ବିକାଶ ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ଦେଖିଲ, 33ଟି କୋଶ୍ଚିନ୍ ଅଛି, ମାତ୍ର 33ଟି।